2 ଦିନ ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ସକାଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଫେବୃଆରୀ 14 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା, ଚାଲିବ ମାର୍ଚ୍ଚ 13 ତାରିଖ ଯାଏ। ନଭେମ୍ବର 10 ତାରିଖରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ସିଏଚ୍ଏସ୍ଇ ପକ୍ଷରୁ ଦିଆଗଲା ସୂଚନା। ବିଶ୍ୱକର୍ମା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 5% ସୁଧରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଦେଶର 169 ସହରରେ ଚାଲିବ 10,000 ଇ ବସ୍। 9 ରାଜ୍ୟର 7ଟି ରେଳ ପ୍ରକଳ୍ପର ମୋହର। ଓଡ଼ିଶାରେ ରହିଛି 2ଟି। ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମକୁ ଅନୁଦାନ। କଟକ ଜିଲ୍ଲା ମାହାଙ୍ଗାରେ ଚାଲିଛି କ'ଣ? ନାବାଳିକାର ସନ୍ଦେହଜନକ ମୃତ୍ୟୁ ପରେ ଭାଇରାଲ ହେଉଥିବା ଚିଠି ଓ ଅଡିଓ କଲ୍କୁ ନେଇ ଚର୍ଚ୍ଚା। ଘଟଣା ସତ ହୋଇଥିଲେ ସାଂଘାତିକ। ମୁହଁ ଖୋଲିଲେ ମୃତ ନାବାଳିକାଙ୍କ ବାପା। କହିଲେ ବାତ ଯୋଗୁଁ ମରିଛି ଝିଅ, ପୋଲିସକୁ ନ ଜଣାଇ ପୋଡ଼ିଦେଲୁ। କନ୍ଧମାଳ ନନ୍ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ପୂରିବାକୁ ବସିଲାଣି 15 ବର୍ଷ। ମାମଲାର ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ଏବେ ବି କନ୍ଧମାଳରୁ କଟକକୁ ଧାଉଁଛନ୍ତି ପୀଡ଼ିତା ଓ ଅଭିଯୁକ୍ତ। 2008 ମସିହାର ଘଟଣାର ଲମ୍ବିଛି ନ୍ୟାୟିକ ଲଢ଼େଇ।